ହ୍ୟାଲୋ ପିଲାମାନେ, welcome to my YouTube channel White Board Education. ତ ଆଜି ଆମ ପାଖରେ ଟପିକ୍ ଅଛି ନବମ ଶ୍ରେଣୀର ସେଟ୍ ଚାପ୍ଟରର ଅନୁଶୀଳନୀ 1C ଆମେ ଆଜି କରିବା, ଯେଉଁଟାକି ଆମେ 4 ନମ୍ବର ଠାରୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ 4 ନମ୍ବରଟା କ'ଣ ଦେଇଛି, ଆମେ କୋଶ୍ଚିନ୍ଟା ପଢ଼ିବା। ନା, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତାହେଲେ କ'ଣ ଦେଇଛି ନା, ଗୋଟିଏ ଶ୍ରେଣୀରେ କେତେ ଜଣ ଅଛନ୍ତି ଟୋଟାଲ? ନା, 100 ଜଣ ଅଛନ୍ତି, 100 ଜଣ ଛାତ୍ର ଅଛନ୍ତି। ସେଥିମଧ୍ୟରୁ 40 ଜଣ କ'ଣ ପଢ଼ୁଛନ୍ତି ନା କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ କ'ଣ ପଢ଼ୁଛନ୍ତି ନା ପ୍ରାଣୀ ବିଜ୍ଞାନ। ତାହେଲେ ଯଦି 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରୁଛନ୍ତି ଏବଂ 23 ଜଣ ଉଭୟ, 23 ଜଣ କ'ଣ ନା 23 ଜଣ ପ୍ରାଣୀ ବିଜ୍ଞାନ ପଢ଼ୁଛନ୍ତି, ତା ସହିତ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି। ତାହେଲେ 23 ଜଣଟା କ'ଣ ଦେଲା ନା ଉଭୟ ବିଷୟକୁ ଅଧ୍ୟୟନ କରୁଛନ୍ତି। ତାହେଲେ ସେ କ'ଣ ପଚାରିଛି ନା କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ତା ମାନେ ଏମିତି ଛାତ୍ର ଅଛନ୍ତି ଯେଉଁମାନେ କୌଣସିଟିକୁ ଅଧ୍ୟୟନ କରୁନାହାନ୍ତି ବା କ'ଣ ସେମାନେ ଅଲଗା ସବଜେକ୍ଟ ନେଇଛନ୍ତି। ତେଣୁ ଯେହେତୁ ଆମକୁ ଏଠି କ'ଣ କିଛି ଷ୍ଟୁଡେଣ୍ଟ ରହିଲେ ଯେଉଁମାନେ ଏଇ ଦୁଇଟାଙ୍କ ବିଷୟରୁ ପଢ଼ୁନାହାନ୍ତି, ତାହେଲେ ଆମକୁ ଏଇ ଯେଉଁ 100ଟା କ'ଣ ବ୍ୟାପକ ସେଟ୍ ରୂପରେ ନେବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆମେ ଏଠି ମନେକର ପ୍ରଥମେ କ'ଣ ନେଇଯିବା ନା ମନେକର, ଓକେ, ତ ଆମେ ମନେକର କ'ଣ ନେଇଗଲେ ନା ସମୁଦାୟ ଛାତ୍ରକୁ ବ୍ୟାପକ ସେଟ୍ ଇ ନିଆଯାଉ ଏବଂ କମ୍ପ୍ୟୁଟର ବିଜ୍ଞାନ ଛାତ୍ରଙ୍କ ସେଟ୍ ସି, ପ୍ରାଣୀ ବିଜ୍ଞାନ ଛାତ୍ରଙ୍କ ସେଟ୍ ହେଲା ଏସ୍। ଓକେ, ଆମେ ନେକ୍ସଟ ପଳେଇ ଆସିବା କ'ଣ ନା ପ୍ରଶ୍ନାନୁସାରେ। ତ ଦେଖ, ଆମେ ପ୍ରଶ୍ନାନୁସାରେ କ'ଣ ନେଇଯିବା ଏଠି ନା ଇର କାର୍ଡ଼ିନାଲିଟି ବା ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା କେତେ? 100। ସିର କାର୍ଡ଼ିନାଲିଟି 40, ଏସ୍ର କାର୍ଡ଼ିନାଲିଟି 52। ତ ଆମକୁ ଦେଇଦେଲା ଉଭୟ ସେଟ୍ର ଉପାଦାନ ବା ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ରଙ୍କର ସଂଖ୍ୟା ହେଲା କେତେ? ସେଇଟା ନେଇଗଲେ କ'ଣ ନା ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ ହେଲା ସି ଇଣ୍ଟରସେକ୍ସନ୍ ଏସ୍। ଏବଂ କୌଣସିଟି ଯେକୌଣସି ବିଷୟକୁ ଅଧ୍ୟୟନ କରୁଥିବା, ଯେକୌଣସି ବିଷୟ ଅଧ୍ୟୟନ କରୁଥିବା ମାନେ ଏଇଟା ହେଉ କିମ୍ବା ଏଇଟା ହେଉ ହେଲା, ତାହେଲେ ସେଇମାନଙ୍କର ସେଟ୍ଟା କ'ଣ ହେଲା ନା ୟୁନିୟନ୍। ଯେକୌଣସି ଗୋଟିଏ ବିଷୟ ଅଧ୍ୟୟନ କରୁଥିବ ତ କ'ଣ ହେଲା ନା ଏଇଟା ୟୁନିୟନ୍ ହେଇଗଲା, ଏଇଟା କିମ୍ବା ଏଇଟା। ଏବଂ କୌଣସିଟି ବିଷୟ ଅଧ୍ୟୟନ କରୁନଥିବା ଛାତ୍ରଙ୍କ ସେଟ୍ ହେଲା କ'ଣ? ସି ୟୁନିୟନ୍ ଏସ୍ର ଡ୍ୟାକ୍ସ। ତାହେଲେ ଆମେ କ'ଣ ଲେଖିଦେବା ଏଠି ନା ସି ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟା ତାହେଲେ କେତେ ହେଲା ନା ଏଇଠି ଲେଖିଦିଅ ନହେଲେ। ତ ଏଇଟା ହେଲା ଏବଂ ଏଇଠି କ'ଣ ଲେଖିଦେବା ନା ସି ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି 23। ଏଇଟା ଆମେ ଦେଇଛି ଆମକୁ। ଓକେ, ତ ଆମେ କ'ଣ ବାହାର କରିଦେବା ବର୍ତ୍ତମାନ? ଏଠି ଯେଉଁ ଦୁଇଟା, ଏଇଟା ଆମେ ଜାଣିନେ କି ଏଇଟା ଜାଣିନେ, ଆମକୁ ପଚାରିଛୁ କେଉଁଟା? ଏଇଟା। ତ ତା ପୂର୍ବରୁ ଆମକୁ ଏଇଟା ବାହାର କରିବାକୁ ପଡ଼ିବ। ଏଇଟା ବାହାର କରିଦେଲେ ଏଇଟା ଅଟୋମେଟିକାଲି ଆମେ ବାହାର କରିପାରିବା। ତ ଆମକୁ କ'ଣ ଦରକାର ନା ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଦରକାର। ତ ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ପାଇଁ ଆମେ ଫର୍ମୁଲା କ'ଣ ଜାଣିଛେ ନା ସିର କାର୍ଡ଼ିନାଲିଟି ପ୍ଲସ୍ ଏସ୍ର କାର୍ଡ଼ିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି। ଦେନ୍ ସିର କାର୍ଡ଼ିନାଲିଟି କେତେ ପାଇଛେ ଆମେ ନା 40 ଆମେ ଜାଣିଛେ, ଏସ୍ର 52 ମାଇନସ୍ 23। ତ ମିଶିଗଲେ କେତେ ହେଲା ନା 92 ମାଇନସ୍ 23। ତ ତାର ଦୁଇଟାଙ୍କ ସବଷ୍ଟ୍ରାକ୍ଟ କରିଦେଲେ କେତେ ହେଲା ନା 69। ଓକେ, ତାହେଲେ ଦୁଇଟାଙ୍କ ବିଷୟ ଯେକୌଣସି ଗୋଟିଏ ବିଷୟ ଅଧ୍ୟୟନ କରୁଥିବା ପିଲାଙ୍କ ସଂଖ୍ୟା ହେଲା କେତେ ନା 69। ଓକେ, ଦେଖାଯାଉଛି ନା ନାହିଁ? Okay, perfect. Next କ'ଣ ଆସିବା ନା କୌଣସିଟି ବିଷୟ ବା ଆମକୁ ପଚାରିଛି, ତାହେଲେ ଆମକୁ କ'ଣ ପଚାରିଛି ନା ସି ୟୁନିୟନ୍ ଏସ୍ର ଡ୍ୟାକ୍ସ ଆମକୁ ବାହାର କରିବାର ଅଛି। ତାହେଲେ ଏଇଟା ବାହାର କରିବାର ଅଛି। ଏଇଟା ଯଦି ପାଇବା କେମିତି ନା E minus C union S। ତାହେଲେ ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି, ସରି, ସି ୟୁନିୟନ୍ ଏସ୍ ଡ୍ୟାକ୍ସର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଇର କାର୍ଡ଼ିନାଲିଟି ମାଇନସ୍ ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି। ତ ଏଗେନ୍ ଇର କାର୍ଡ଼ିନାଲିଟି କେତେ ଆସିବ ନା 100, ୟାର କାର୍ଡ଼ିନାଲିଟି 69, ତ ଫେଡ଼ିଦେଲେ କେତେ? 31। ତାହେଲେ ଆମର ଆନ୍ସର୍ କେତେ ପାଇଲେ? ଅତଏବ କୌଣସିଟି ବିଷୟ ପଢ଼ୁନଥିବା ଛାତ୍ରଙ୍କ ସଂଖ୍ୟା ହେଲା କେତେ? ତୁମେ ଲେଖିଦେବ, କୌଣସିଟି ବିଷୟ ଛାତ୍ର ପଢ଼ୁନଥିବା ଛାତ୍ରଙ୍କ ସଂଖ୍ୟା ହେଲା କେତେ? 31। ବୁଝିଲା ତ? ତୁମେ ଏଇଠି ଆଉ ଗୋଟେ ଆଡ଼୍ କରିବ, ଭେନ୍ ଡାଇଗ୍ରାମ ଗୋଟେ କରିଦେବ, ହେଲା? ସବୁ କୋଶ୍ଚିନ୍ରେ ତୁମେ ଗୋଟେ ଭେନ୍ ଡାଇଗ୍ରାମ କରିବ। ଏଇଟା ହେଲା ସି, ଏଇଟା ହେଲା ଏସ୍। ତ ଆମେ କ'ଣ ବାହାର କରିବା ନା କୌଣସିଟି ବିଷୟ ପଢ଼ୁନଥିବେ। ତ ଆମର ଗୋଟେ ଭେନ୍ ଡାଇଗ୍ରାମ ତୁମେ ଖାଲି କରିଦେବ। ସି ଏଇଟା ଦେଲା, ଏଇଟା ହେଲା ସି ୟୁନିୟନ୍ ଏସ୍। ଏଇଟା ଆମେ କ'ଣ ପାଇଛେ ନା ସି ମାଇନସ୍ ଏସ୍। ତୁମେ ଖାଲି ଏତିକି ଲେଖିଦେବ। ଏଇଟା ହେଲା ସି ଇଣ୍ଟରସେକ୍ସନ୍ ଏସ୍, ଏଇଟା ହେଲା କ'ଣ? S minus C, right? ଏତିକି ଆମର ତୁମେ ଲେଖିଦେବ ଗୋଟେ ଭେନ୍ ଡାଇଗ୍ରାମ କରିକି। ତ ବର୍ତ୍ତମାନ ଆମ ପାଖରେ କ'ଣ ନା 4 ନମ୍ବର କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଖିବା? 5 ନମ୍ବର। ତ ନେକ୍ସଟ ଆମ ପାଖରେ କ'ଣ ଅଛି ନା 5 ନମ୍ବର। ତ ପ୍ରଥମେ ଆମେ କ'ଣ କରିବା? ପଢ଼ିବା ଷ୍ଟାର୍ଟ କରିବା, ତାପରେ ତାକୁ ବୁଝିବା, ତାପରେ ତାକୁ କରିବା। ଓକେ, ତ କ'ଣ ଦେଇଛି ନା 5 ନମ୍ବର ହେଲା। ତ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର। ତ ଆମ ପାଖରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ କେତେ ଜଣ ଛାତ୍ର ନା 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, ହେଲା? ତା ମାନେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ, ତା ମାନେ ଗଣିତ ବା ବିଜ୍ଞାନ ବା ଆସିଲା ମାନେ ଏଇଟା କ'ଣ ଆସିଲା ନା ୟୁନିୟନ। କ'ଣ ନା ୟୁନିୟନ ଆମେ ଏଠି ପାଇଲେ। ତ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, that means first class ପାଇଥିଲେ। କ'ଣ ପାଇଥିଲେ ନା ଫାର୍ଷ୍ଟ କ୍ଲାସ୍ ପାଇଥିଲେ, ହେଲା? ଫାର୍ଷ୍ଟ କ୍ଲାସ୍ରେ ମାନେ ଫାର୍ଷ୍ଟ କ୍ଲାସ୍ ନମ୍ବର ରଖିଥିଲେ କେଉଁଟା? ଗଣିତ ବା ବିଜ୍ଞାନରେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ। That means କ'ଣ ନା 50 ଜଣ ଗଣିତରେ। ଆମକୁ ଏଠି କେବଳ ଦେଇନି, ତେଣୁ ଆମେ କ'ଣ ନା ଗଣିତରେ 50 ଜଣ ଛାତ୍ର ପ୍ରଥମ ଶ୍ରେଣୀ ବା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ 10 ଜଣ ଉଭୟ ଗଣିତ ଓ ବିଜ୍ଞାନ। That means ଏଠି ଦେଲା କ'ଣ ନା ଇଣ୍ଟରସେକ୍ସନ୍। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି ଏବଂ ଏମିତି ପିଲା ସେ ଭିତରେ ଅଛନ୍ତି ଯେଉଁମାନେ ଗଣିତରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତା ସହିତ ବିଜ୍ଞାନରେ ବି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। କେତେ ଜଣ ନା 10 ଜଣ। ଓକେ, ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି? ବୁଝିହେଲା? ତ ଏଇ କୋଶ୍ଚିନ୍ଟାକୁ ସମାଧାନ କରିବାକୁ ହେଲେ ଆମେ ଯେହେତୁ ସେଟ୍ ଚାପ୍ଟର ପଢ଼ୁଛେ, ଆମେ କ'ଣ କରିବା? ସେଟ୍ ଥିଓରିକି ପ୍ରୟୋଗ କରିକି କରିବାକୁ ପଡ଼ିବ। ଓକେ, ଅଦରୱାଇଜ୍ ଆମେ ଏମିତି ବି କାଲକୁଲେସନ୍ କଲେ ବାହାର କରିପାରିବା, କିନ୍ତୁ ଆମେ ସେମିତି କରିବାନି। ଯେହେତୁ ଆମେ ସେଟ୍ ଚାପ୍ଟର ପଢ଼ୁଛେ, ସେଟ୍ର ଅନୁସାରେ କରିବା। ତ ପ୍ରଥମେ ଆମେ ଗଣିତ ଯେଉଁମାନେ ପାଇଛନ୍ତି ଫାର୍ଷ୍ଟ କ୍ଲାସ୍ ତାଙ୍କୁ ଗୋଟେ ସେଟ୍ ନେଇଯିବା, ବିଜ୍ଞାନ ଯେଉଁମାନେ ପାଇଛନ୍ତି ତାଙ୍କୁ ଗୋଟେ ସେଟ୍ ନେଇଯିବା। ତ କ'ଣ ଲେଖିବା ଏଠି ନା ମନେକର ଷ୍ଟାର୍ଟ କରିଦେବା ନା ମନେକର। ତ ଏଠି ଆମେ ଦେଖ, ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା ନା ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍କୁ ଆମେ ନେଇଗଲେ ଏମ୍ ୟୁନିୟନ୍ ଏସ୍। ଉଭୟ ଗଣିତ ଓ ବିଜ୍ଞାନରେ ଏଠି କ'ଣ ଏଇଟା ଆସିଲା ଆମ ଗଣିତ ବା ବିଜ୍ଞାନ, ତେଣୁ ଏଇଟା ହେଲା ୟୁନିୟନ୍, ଏବଂ ଉଭୟ ଗଣିତ ଓ ବିଜ୍ଞାନ ଏଇଟା ହେଲା ଇଣ୍ଟରସେକ୍ସନ୍। ଗଣିତ ବିଜ୍ଞାନ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କର ସେଟ୍ଟାକୁ କ'ଣ ନେଇଗଲେ ନା ଇଣ୍ଟରସେକ୍ସନ୍, ଏମ୍ ଇଣ୍ଟରସେକ୍ସନ୍ ଏସ୍। ତ କେବଳ ବିଜ୍ଞାନ, ତାମାନେ ଆମେ ଜାଣିଛେ କେବଳ ବିଜ୍ଞାନ ମାନେ ଏଥିରେ ଗଣିତ ରହିବ ନାହିଁ, ତେଣୁ ଆମେ କ'ଣ କରିବା ନା ଗଣିତଟାକୁ ମାଇନସ୍ କରିଦେଲେ ଏଠୁ। ତ ଏଇଟା କ'ଣ ଲେଖିଲେ ନା ଆଙ୍କର ସେଟ୍ଟା ନା S minus M. Okay, next କ'ଣ କରିବା ନା ଗୋଟେ ଭେନ୍ ଡାଇଗ୍ରାମ କରିବା। ଏଠି ଗୋଟେ ଭେନ୍ ଡାଇଗ୍ରାମ କରିବା। ଏଇଟା ହେଲା ଏମ୍ ଗଣିତ, ଏଇଟା ହେଲା ଏସ୍ ସାଇନ୍ସ, ଏଇଟା ହେଲା ମ୍ୟାଥମେଟିକ୍ସ। ଟୋଟାଲଟା କ'ଣ ନା ଏମ୍ ୟୁନିୟନ୍ ଏସ୍, ଏଇଟା ହେଲା ଏମ୍ ଇଣ୍ଟରସେକ୍ସନ୍ ଏସ୍। ଆମେ ଏଇଟା କ'ଣ, ଏଇ ପାର୍ଟଟା ହେଲା ଏମ୍ ମାଇନସ୍ ଏସ୍, ଏଇ ପାର୍ଟଟା କ'ଣ ନା ଏସ୍ ମାଇନସ୍ ଏମ୍। ଆମକୁ ପଚାରିଛି କେଉଁ ପାର୍ଟଟା ନା ଏଇ ପାର୍ଟଟା, ତେଣୁ ଏଇ ପାର୍ଟଟାକୁ ଆମେ କ'ଣ କରିବା? ଲାଇନ୍ କରିଦେବା। ଏଇ ପାର୍ଟଟା ଆମକୁ ପଚାରିଛି, ବୁଝିହେଲା? ତ ଆମେ କ'ଣ ବାହାର କରିବା ନା ଏଇ ଯେଉଁ ପାର୍ଟଟା ବାହାର କରିବା, କେଉଁଟା? ଏସ୍ ମାଇନସ୍ ଏମ୍ ଆମକୁ ପଚାରିଛି, ଯେଉଁ କ'ଣ ନା କେବଳ ବିଜ୍ଞାନ ପଢ଼ୁଥିବା ଛାତ୍ରଙ୍କ ସଂଖ୍ୟା କେତେ, ସେଥିରୁ ଗଣିତଟା ଆମେ ମାଇନସ୍ କରିଦେବା। ତାହେଲେ ଆମେ କ'ଣ ଜାଣିଲେ? ତ ଆମେ ଏଠି କ'ଣ କରିଦେଲେ ନା ଭେନ୍ ଡାଇଗ୍ରାମ। ତ ନେକ୍ସଟ ଆମକୁ କାହାର କାହାର ଦେଇଛି ନା ଏମ୍ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଦେଇଛି 80, ଆଉ କ'ଣ ଦେଇଛି ନା ଏମ୍ର କାର୍ଡ଼ିନାଲିଟି ଦେଇଛି କେତେ ନା 50, ଏବଂ ଏମ୍ ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି ଦେଇଦେଲା 10। ଓକେ, ତ ଏଇଥିରୁ ଆମେ ପାଇଯିବା କ'ଣ ନା ଆମେ ଜାଣିଲେ ଏଇଥିରୁ ଆମେ ଏସ୍ ପାଇଯିବା। କେତେ ପାଇଯିବା ନା ଏସ୍ ପାଇଯିବା। ତାହେଲେ କ'ଣ କରିବା ନା ଏମ୍ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଫର୍ମୁଲା ପକାଇଦେବା। ତ ଏମ୍ର କାର୍ଡ଼ିନାଲିଟି ପ୍ଲସ୍ ଏସ୍ର କାର୍ଡ଼ିନାଲିଟି ମାଇନସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି। ତ ଇକ୍ୱାଲ୍ କ'ଣ ନା ଏମ୍ ୟୁନିୟନ୍ ଏସ୍ କେତେ ଦେଲା? 80। ଏମ୍ ଦେଇଦେଇଛି କେତେ? 50। ଏସ୍ଟା ଆମେ ବାହାର କରିଦେବା, ମାଇନସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ କେତେ? 10। ଏଇଠି ମୁଁ ଲେଖୁଛି, ଦେଖ, ଇକ୍ୱାଲ୍ କ'ଣ ହେଇଯିବ ନା ଇଏ ହେଲା କେତେ ନା 50 ମାଇନସ୍ 10 40। 40ଟା ଏପଟକୁ ମାଇନସ୍ ହେଇଯିବ, କେତେ ହେଇଯିବ? 40। 80ରୁ 40 ଗଲେ 40। ତାମାନେ ଅତଏବ ଏସ୍ର କାର୍ଡ଼ିନାଲିଟି ଆମେ କେତେ ପାଇଲେ ନା 40। ଓକେ, ତାମାନେ ଦେଖ, ଯଦି ଏସ୍ ମାନେ ଏଇ ଟୋଟାଲଟା ପାଇଲେ ଆମେ 40। କେତେ ପାଇଲେ ନା 40 ଏଇ ଟୋଟାଲଟା। ତ ଏଇ ଟୋଟାଲରୁ ଏଇ ଗୋଟାକ ମାଇନସ୍ କରିଦେଲେ ଆମେ କ'ଣ ପାଇଯିବା? ଏସ୍ ମାଇନସ୍। ଅତଏବ ଆମେ କ'ଣ ଲେଖିବା? ଏଇଠି ଲେଖିବା ନା ଅତଏବ ଏସ୍ ଆମେ ଲେଖିବା ଏଠି କ'ଣ? ଆମେ ଲେଖିବା ଏଠି ନା ଭେନ୍ ଚିତ୍ରରୁ ଆମେ କ'ଣ ପାଇଲେ ନା ଏସ୍ ମାଇନସ୍ ଏମ୍ ଇକ୍ୱାଲ୍ ଟୁ କେତେ ନା S equal to S minus M intersection S। ବୁଝିହେଲା? ତ ନେକ୍ସଟ କ'ଣ ଲେଖିବା ନା ଏସ୍ ମାଇନସ୍ ଏମ୍ର କାର୍ଡ଼ିନାଲିଟି, that is equal ଏସ୍ର କାର୍ଡ଼ିନାଲିଟି minus M intersection ଏସ୍ର କାର୍ଡ଼ିନାଲିଟି। ତ ଏସ୍ର କାର୍ଡ଼ିନାଲିଟି ହେଲା 40 minus 10, that is equal କେତେ? 30। ଅତଏବ ଲେଖିବ କ'ଣ ନା ଉଭୟ, ସରି, ଆମକୁ କ'ଣ ପଚାରିଛି ନା କେବଳ ବିଜ୍ଞାନ ପଢ଼ୁଥିବା, ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ ହେଲା କେତେ? 30 ହେଲା। ଅତଏବ ଲେଖିବ ଏଇଆ, ଏଠି ମୁଁ ଲେଖିବି 30, ତମେ ଏଇଟା ଲେଖିବ। ଅତଏବ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା ହେଲା କେତେ? 30। ଓକେ, ତ ନେକ୍ସଟ ଆମ ପାଖରେ କ'ଣ ଅଛି ନା 6 ନମ୍ବର। 6 ନମ୍ବର ଦେଖ କ'ଣ ପଢ଼ିବା। ତ ନେକ୍ସଟ ଆମ ପାଖରେ ଅଛି 6 ନମ୍ବର। 6 ନମ୍ବରକୁ ଆମେ ପଢ଼ିବା ଷ୍ଟାର୍ଟ କରିବା, ତାପରେ ତାକୁ ବୁଝିବା। ନା 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି, ହେଲା। ତ ତାମାନେ ଟୋଟାଲ ଆମକୁ ଦେଇଦେଲା ଏଠି 200 ଜଣ ବ୍ୟକ୍ତି ଅଛନ୍ତି, ତେଣୁ ସେମାନେ ଓଡ଼ିଆ, ଇଂରାଜୀ କିମ୍ବା ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି। ଓକେ, that means ଆମର ଏଠି କୌଣସି ବ୍ୟାପକ ସେଟ୍ର ଆବଶ୍ୟକ ନାହିଁ, କାରଣ ଆମର ବଳକା କିଛି ନାହିଁ। ତ ଯଦି 80 ଜଣ ଦେଇଦେଲା କ'ଣ କେବଳ ଓଡ଼ିଆ, ତ ଆମେ ଯଦି ଓଡ଼ିଆଟାକୁ ଓ ନେବା, ଓଡ଼ିଆ ସେଟ୍ଟାକୁ, ଏବଂ ଇଂରାଜୀ ସେଟ୍ଟାକୁ ଇ ନେବା, ହେଲା, ତାହେଲେ ଆମକୁ ଦେଇଦେଲା କ'ଣ ନା ଇଣ୍ଟର ବା ଦେଇଦେଲା, ତାମାନେ ୟୁନିୟନ୍ ଦେଇଦେଲା ବା ଓ ୟୁନିୟନ୍ ଇ ଦେଇଦେଲା କେତେ ନା 80। ଏବଂ କେବଳ ଓଡ଼ିଆ, ତ କେବଳ ଓଡ଼ିଆ ମାନେ ଆମେ ଜାଣିଛେ କ'ଣ ନା ଓଡ଼ିଆରୁ କ'ଣ କାଟିଦେବା ନା ଇଂରାଜୀ କାଟିଦେବା। କ'ଣ କାଟିଦେବା ନା ଇଂରାଜୀ କାଟିଦେବା ନା ଓ ମାଇନସ୍ ଇ କାଟିଦେବା, ଏଇଟା ପଚାରିଛି। ଆଉ କେବଳ ଇଂରାଜୀ, ସରି, କାଟିବା ନାହିଁ, ହଁ, କ'ଣ ଏଇଟା ନା ଏଇଟା ଦେଇଛି ଆମକୁ ନା ଓଡ଼ିଆ ମାଇନସ୍ ଇଂରାଜୀ କରିଦେଲେ କେତେ ଦେଲା ନା, ଆଚ୍ଛା, ଟୋଟାଲ୍ ଦେଇଦେଲା 200, ହେଲା, ଟୋଟାଲ୍ ଦେଇଦେଲା 200, ଓଡ଼ିଆରୁ ଇଂରାଜୀ ମାଇନସ୍ କରିଦେଲେ ଦେଲା 80, ଏବଂ ଦେଇଦେଲା କ'ଣ କେବଳ ଇଂରାଜୀ, କେବଳ ଇଂରାଜୀ, ଇଂରାଜୀ ମାନେ କେବଳ ଇଂରାଜୀ ମାନେ ଇଂରାଜୀରୁ ଓଡ଼ିଆ ମାଇନସ୍ କରିଦେବା, ତାଙ୍କ ସଂଖ୍ୟାଟା ଦେଇଦେଲା କେତେ? 70। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀ, ଉଭୟ ଓଡ଼ିଆ ଓ ଇଂରାଜୀ ମାନେ କ'ଣ ଇଣ୍ଟରସେକ୍ସନ୍, that means ଆମକୁ ପଚାରିଛି କ'ଣ ନା ଓ ଇଣ୍ଟରସେକ୍ସନ୍ ଇ ପଚାରିଛି। ତ ଏଇଠିକି ପହଞ୍ଚିବାକୁ ହେଲେ, ଓ ଇଣ୍ଟରସେକ୍ସନ୍ ଇ ପାଖରେ ପହଞ୍ଚିବାକୁ ହେଲେ ଆମେ କ'ଣ ଦରକାର? ଆମେ ସୂତ୍ର ପକାଇବା ନା ଇ ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଆମେ ଜାଣିଛେ ନା କ'ଣ ନା ଇର କାର୍ଡ଼ିନାଲିଟି ପ୍ଲସ୍ ଓର କାର୍ଡ଼ିନାଲିଟି ପ୍ଲସ୍ ଇ ଇଣ୍ଟରସେକ୍ସନ୍ ଓର କାର୍ଡ଼ିନାଲିଟି ମାଇନସ୍ ଏଇଟା। ତ ଆମକୁ ଇଏ ଜଣା ଅଛି କେତେ? 200, ବଟ୍ ଇଏ ଜଣା ନାହିଁ। ଜାଣିଛେ କି ଜାଣିନେ, ଇଏ ବି ଜାଣିନେ, ଇଏ ବି ଜାଣିନେ। ତ ଏଠି କ'ଣ କରିବା? ତ ଇ ବାହାର କରିବା, ଓ କିମ୍ବା ଏଇଟା ବାହାର କରିବା କିମ୍ବା ଅଲଗା କିଛି ୱେ ଖୋଜିବା। ତ କେମିତି କରିବା? ତ ଆମେ ଇ ବାହାର କରିପାରିବା କି ଏଥିରୁ? କାରଣ ଏଇଟା ମୁଁ ଜଣାଅଛି, ଏଇଟା ଜଣାଅଛି, ଏଇଟା ଜଣାଅଛି। ତ ଏଥିରୁ ଆମେ ଇ ବାହାର କରିପାରିବା ନାହିଁ କି ଓ ବି ବାହାର କରିପାରିବା ନାହିଁ। ତ ଡାଇରେକ୍ଟ କ'ଣ କରିବା ଆମେ ନା ଏଇଠିକି ପଳେଇବା, କ'ଣ ନା ଓ ଇଣ୍ଟରସେକ୍ସନ୍ ଇ କି ପଳେଇବା। ତାହେଲେ ଆମେ କ'ଣ କରିବା ନା ଗୋଟେ ଭେନ୍ ଡାଇଗ୍ରାମ କରିବା। ଆମେ କରିବା ଗୋଟେ ଭେନ୍ ଡାଇଗ୍ରାମ। ଇଏ ହେଲା ଇ, ଇଏ ହେଲା ଓ, ଇ ଟୋଟାଲ ହେଲା ଇ ୟୁନିୟନ୍ ଓ, ଏଇଟା ହେଲା ଇ ଇଣ୍ଟରସେକ୍ସନ୍ ଓ, ଇଏ ହେଲା E minus O or O minus E। Okay, ତ ଆମେ ଏଥିରୁ ଜାଣିଲେ କ'ଣ ନା ଇ ୟୁନିୟନ୍ ଓ ଇକ୍ୱାଲ୍ କ'ଣ ନା ଏଇ ତିନିଟା, ଏଇଟା ଯୋଗ ଏଇଟା ଯୋଗ ଏଇଟା, ନା ନାହିଁ? ତ ଆମେ ଏଇଠି ଲେଖିପାରିବା କ'ଣ ନା ଭେନ୍ ଡାଇଗ୍ରାମରୁ ବା ଭେନ୍ ଚିତ୍ରରୁ ଆମେ କ'ଣ ପାଇଲେ ନା ଇ ୟୁନିୟନ୍ ଏସ୍ ଇକ୍ୱାଲ୍ କ'ଣ ନା ଇ ମାଇନସ୍ ଏସ୍ ପ୍ଲସ୍ ବା union E intersection O union E O minus E। ନା ବୁଝିହେଲାନି? ଏଇଟା ପାଇଲେ। ତେଣୁ ଆମେ ଏଠି କାର୍ଡ଼ିନାଲିଟି ଲଗେଇଦେବା। ଇ ୟୁନିୟନ୍ ଏସ୍ର cardinality equal to E minus or cardinality plus cardinality plus year cardinality plus year cardinality। ଏବଂ ଆମକୁ ଏଇ ଦୁଇଟା ଜଣା ଅଛି, ଆମେ ଏଇଟା ବାହାର କରିଦେବା। କ'ଣ ପଚାରିছে ନା କେତେ ଜଣ ଉଭୟ ଭାଷାରେ କଥାବାର୍ତ୍ତା ହୁଅନ୍ତି। ବୁଝିହେଲା ନା ବୁଝିହେଲାନି? କ'ଣ କରିବା? ତ ନେକ୍ସଟ ଆମେ କ'ଣ କରିବା, ତାକୁ ଲେଖିବା ଆରମ୍ଭ କରିବା। ତ ପ୍ରଥମେ ଆମେ ପ୍ରଶ୍ନ ଅନୁସାରେ ଏଇଟାକୁ ନେଇଯିବା, କେଉଁଟା? ଓଡ଼ିଆକୁ ଓ ନେଇଯିବା ଏବଂ ଇଂରାଜୀ ସେଟ୍କୁ ଇ ନେଇଯିବା, ରାଇଟ୍? ତ ଚାଲ ଆମେ ଲେଖିବା ଷ୍ଟାର୍ଟ କରିବା। ଯଦି କେଉଁଟା ବୁଝିପାରୁନ, ମୋତେ ଇମିଡ଼ିଏଟ୍ କ'ଣ କରିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ। ଓକେ, ତାହେଲେ ଆମେ ଲେଖିବା ମନେକର। ତ ମନେକର ଓଡ଼ିଆ କହୁଥିବା ବ୍ୟକ୍ତିଙ୍କ ସେଟ୍। ତ ଆମେ ମନେକର ନେଇଗଲେ କ'ଣ ନା ଓଡ଼ିଆରେ କହୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା ଓ, ଇଂରାଜୀରେ କହୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା ଇ। ଏବଂ ପ୍ରଶ୍ନ ଅନୁସାରେ କ'ଣ ଲେଖିଲେ ନା ଇଂରାଜୀ ବା ଓଡ଼ିଆରେ ଭାଷାରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା ଇ ୟୁନିୟନ୍ ଓ ନେଇଗଲେ। କେବଳ ଇଂରାଜୀରେ କହୁଥିବା ବ୍ୟକ୍ତିଙ୍କ ସେଟ୍ କ'ଣ ନେଲେ? ଇ। ଓ କେବଳ ଓଡ଼ିଆରେ କହୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା, ସରି, କେବଳ ଇଂରାଜୀରେ କହୁଥିବା କ'ଣ ନା ଇ ମାଇନସ୍ ଓ, କେବଳ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା ଓ ମାଇନସ୍ ଇ। ଓକେ, ଏବଂ ଉଭୟ ଭାଷାରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ ହେଲା ଇ ଇଣ୍ଟରସେକ୍ସନ୍ ଓ। ଓକେ, ଏଇଟା ହେଲା E intersection O, E union O। Okay, ତ ନେକ୍ସଟ କ'ଣ ଆସିଲା ନା ଆମେ କ'ଣ କରିଦେବା ନା ଏଥିରୁ ଆମେ ଇ ୟୁନିୟନ୍ ଏଇଟା ଜାଣିଛେ ଏବଂ ଏଇଟା ଜାଣିଛେ, ଏଇଟା ଜାଣିଛେ, ଆମକୁ ଏଇଟା ଦରକାର। ଆମେ କ'ଣ କରିବା ନା ଭେନ୍ ଚିତ୍ର ଲେଖିବା ନା କ'ଣ ନା ଏଇଠି ଲେଖିଦିଅ, ଏଇଠି ଲେଖିଦିଅ କ'ଣ ଇ ୟୁନିୟନ୍ ଓର କାର୍ଡ଼ିନାଲିଟି କେତେ ଦେଇଛି ନା 200 ଏବଂ ଇ ମାଇନସ୍ ଓର କାର୍ଡ଼ିନାଲିଟି କେତେ ଦେଇଛି ନା 80 ଏବଂ ଇ ଓ ମାଇନସ୍ ଇର କାର୍ଡ଼ିନାଲିଟି ଦେଇଛି କେତେ ନା 70। ଓକେ, ତାହେଲେ ଆମେ କ'ଣ ପାଇଲେ ନା ଭେନ୍ ଚିତ୍ରରୁ ପାଇଲେ, ଭେନ୍ ଚିତ୍ର କ'ଣ ପାଇଲେ ନା E union O equal to କ'ଣ ନା E minus O union E intersection O union E O minus E। Okay, ତ ନେକ୍ସଟ କ'ଣ ପାଇବା ନା ଏଇଟା କାର୍ଡ଼ିନାଲିଟି ଲଗେଇଦେବା ଏଠି ନା ଇ ୟୁନିୟନ୍ ଓର କାର୍ଡ଼ିନାଲିଟି that is equal କେତେ ନା ଇ ମାଇନସ୍ ଓର କାର୍ଡ଼ିନାଲିଟି। କାର୍ଡ଼ିନାଲିଟି ଲଗେଇଦେଲେ ଆଉ ୟୁନିୟନ୍ ଲଗେଇନି, ପ୍ଲସ୍ ଲଗେଇଦେବା, କାରଣ ଉପାଦାନ ସଂଖ୍ୟାକୁ ପଳେଇ ଆସିଲେ ଆମେ। ଇ ଇଣ୍ଟରସେକ୍ସନ୍ ଓର କାର୍ଡ଼ିନାଲିଟି ପ୍ଲସ୍ ଓ ମାଇନସ୍ ଇର କାର୍ଡ଼ିନାଲିଟି। ଓକେ, ତ ଏଇଠି କ'ଣ କରିବା ନା ଏଇଟା ଦେଇଦେଇଛି କେତେ ନା 200। ଓକେ, 200 ଏଇଟା ଦେଇଦେଲା କେତେ? କେବଳ ଆମର ଏଇଟା ଦେଇଦେଲା କେତେ? ଭୁଲ ହେଇଲା କି? କେବଳ ଓଡ଼ିଆ ଏଇଟା ଦେଇଦେଲା କେତେ ନା 70। କେବଳ ଇଂରାଜୀଟା 70, କେବଳ ଓଡ଼ିଆଟା ହେଲା 80। ଓକେ, ତ ନେକ୍ସଟ 200 ଇ ମାଇନସ୍ ଓ। ତ ଇ ମାଇନସ୍ ଓ କେତେ ଦେଲା ନା 70। ଆମକୁ ଏଇଟା ଦରକାର କ'ଣ? ଇ ଇଣ୍ଟରସେକ୍ସନ୍ ଓ ଦରକାର, କାର୍ଡ଼ିନାଲିଟି। ଓକେ, ପ୍ଲସ୍ ଏଇଟା ଦେଲା 80। ତ ଇଏ କେତେ ଆସିଲା ନା 70 ପ୍ଲସ୍ 80 150। ଦେଢ଼ ଏପଟକୁ ଆସିଲେ କେତେ ହେଇଯିବ? ମାଇନସ୍ ହେଇଗଲେ 200 ମାଇନସ୍ 150 50। ତାମାନେ ଇ ଇଣ୍ଟରସେକ୍ସନ୍ ଓ ବାହାରିଲା କେତେ? 50। କ'ଣ ଲେଖିଦେବା? ତୁମେ ତଳକୁ ଲେଖିବ, ତଳକୁ ଲେଖିଦେବା ତଥାପି। କ'ଣ ନା ଇ ଇଣ୍ଟରସେକ୍ସନ୍ ଓର କାର୍ଡ଼ିନାଲିଟି କେତେ ହେଲା ନା 150। ଓକେ, ସରି, 150 କହୁଛି, କେତେ ହେଲା? 50। ବୁଝିହେଲା ନା ବୁଝିହେଲାନି? ରାଇଟ୍। ଅତଏବ ଉଭୟ ଭାଷାରେ, ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କ ସେଟ୍ କେତେ ହେଲା ନା 50। ବୁଝିହେଲା ନା ବୁଝିହେଲାନି? କମ୍ପ୍ଲିଟ୍, 6 ନମ୍ବର କମ୍ପ୍ଲିଟ୍।